ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଖାଣ୍ଟି ଓଡ଼ିଆ ରୋଷେଇରେ। କିଛି ପାରମ୍ପରିକ ଓଡ଼ିଆ ରୋଷେଇ ନେଇ ମୁଁ ଜୟନ୍ତୀ ସବୁବେଳେ ଆସିବି ଆପଣମାନଙ୍କ ପାଖକୁ। ଆଜିର ପାରମ୍ପରିକ ଓଡ଼ିଆ ରୋଷେଇଟି ହେଲା ଚିକେନ ପତୁଆ, କଞ୍ଚା ଶାଳପତ୍ରରେ ଚିକେନ ପୋଡ଼ା। ପାରମ୍ପରିକ ଓଡ଼ିଆ ରୋଷେଇ ଆରମ୍ଭ କରିବା। ଦୁଇଟି ରସୁଣ, ଗୋଟେ ପିଆଜ ନେଇ ପୋଡ଼ିଦେବା। ପ୍ରଥମେ ଧୀର ଜାଳରେ ପୋଡ଼ିବା ଆମର ଏଇ ରସୁଣ ପିଆଜକୁ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ ନିଶ୍ଚିତ। ଏଇ ରସୁଣ ଆଉ ପିଆଜ ପୋଡ଼ି ହେଇଗଲାଣି ଧୀର ଜାଳରେ, ତାକୁ ଏବେ ଗ୍ୟାସ୍ ବନ୍ଦ କରି ଥଣ୍ଡା କରିନେବା। ଥଣ୍ଡା ହେଲା ପରେ ରସୁଣରୁ ଚୋପା ଛଡ଼େଇ ନେବା ଆଉ ପିଆଜରୁ ବି ଚୋପା ଛଡ଼େଇ ନେବା। ପୋଡ଼ା ପିଆଜ ରସୁଣକୁ ଭଲ ଭାବେ ପରିଷ୍କାର କରି ଧୋଇ ନେବା। ଏବେ ପିଆଜଟିକୁ ଆମେ କାଟି ନେବା। ଏଇ ପିଆଜ ପୋଡ଼ା ଆଉ ରସୁଣ ପୋଡ଼ା ପତୁଆର ସ୍ୱାଦ ବଢ଼େଇ ଦେବ। ଖଣ୍ଡେ ଅଦା ଚୋପା ଛଡ଼େଇ କାଟି ନେଇଛି। କଡ଼େଇଟିଏ ଗରମ କରିବା, ସେଥିରେ 2 ଚାମଚ ସୋରିଷ ତେଲ ଗରମ କରିନେବା ଭଲ ଭାବେ, ଯେମିତି ସୋରିଷ ତେଲରୁ ଧୂଆଁ ଆସିଯିବ। ତାପରେ ଆଞ୍ଚ ଧୀର କରି ତେଲକୁ ଥଣ୍ଡା କରିନେବା। ଏଠି 2ଟା ଲବଙ୍ଗ, ବହୁତ ଟିକିଏ ଡାଲଚିନି, 7ଟି ଗୋଲମରିଚ, 2ଟି ଗୁଜୁରାତି, ଅଧା ଚାମଚ ଜିରା, 1/4 ଟି ସ୍ପୁନ୍, ଅଧା ଚାମଚକୁ କମ୍ ସାଇ ଜିରା। ଅଦା ଏଥିରେ ଦେଇ ଏବେ ଧୀର ଆଞ୍ଚରେ ଅଦାକୁ ଭଲ ଭାବେ ଭାଜି ନେବା, ଯେମିତି ଅଦାରୁ କଞ୍ଚା ସ୍ମେଲ୍ ଯେଉଁ ବାସ୍ନାଟା ବାହାରିଯିବ। ଅଦା ହେଇଗଲା, କଟା ପିଆଜ ଏଥିରେ ଦେଇ ଧୀର ଜାଳରେ ଭାଜି ନେବା, ଟିକେ ରଙ୍ଗ ବଦଳିଲା ଯାଏ। ଏବେ ରସୁଣ ଦେଇଦେବା ଆଉ ଧୀର ଜାଳରେ ଟିକେ ଭାଜି ନେବା। ଏବେ ରସୁଣ, ପିଆଜ, ଅଦା ସବୁ ହେଇଗଲାଣି, ଗ୍ୟାସ୍ ବନ୍ଦ କରିବା ଆଉ ଥଣ୍ଡା କରିଦେବା। 500 ଗ୍ରାମ ଚିକେନ୍ ଧୋଇ ନେଇ ଭଲ ଭାବେ ତା'ର ପାଣି ଯେତିକି ଚିପୁଡ଼ି କାଢ଼ି ନେଇଛି। ଅଧା ଲେମ୍ବୁ ଏଥିରେ ଚିପୁଡ଼ି ରସ ଦେଇଦେବା। ଲୁଣ ଏଠି 3/4 ଟିସ୍ପୁନ୍, ଗୋଟେ ଚାମଚକୁ କମ୍। ଗୋଟେ ଜାଲିରେ ଦହି ମୁଁ ଛାଣି ନେଇଛି, ମୋଟା ଦହି ଗୋଟେ ଚାମଚ ଏଥିରେ ଦେବା। ଚିକେନକୁ ଭଲ ଭାବେ ଏବେ ଗୋଳେଇ ନେବା। ଏଥିରେ ଗୋଟେ ଚାମଚକୁ କମ୍ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ଆମର ଏଇ ମସଲା ଥଣ୍ଡା ହେଇଗଲାଣି, ବାଟି ନେବା। ଏକୁ ମୁଁ ଶିଳରେ ବାଟି ନେଉଛି, ଆପଣ ଗ୍ରାଇଣ୍ଡର ୟୁଜ୍ କରିପାରିବେ। ଶିଳ ବଟା ମସଲାଟି ଆମର ଚିକେନ୍ ପତ୍ରପୋଡ଼ା ଯେଉଁ ହେବ, ଯେଉଁ ପତୁଆ, ବହୁତ ସୁଆଦିଆ କରିଦେବ। ଏହିପରି ପାରମ୍ପରିକ ଓଡ଼ିଆ ରୋଷେଇ ପାଇଁ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ ବୋଲି ଆଶା ରଖୁଛି। ମସଲାଟି ହେଇଗଲାଣି, ଏଇ ମସଲା ଏଥିରେ ଦେଇଦେବା। ଅଧା ଚାମଚ ଗରମ ମସଲା ପାଉଡ଼ର। ସବୁ ମସଲାକୁ ଆମେ ଏବେ ଚିକେନ୍ ସହିତ ଭଲ ଭାବେ ଗୋଳେଇ ଦେବା। ବାକି ଆମର ଏଥିରେ ଅଛି କିଛି ରସୁଣ ପୋଡ଼ା ଯେଉଁ ଆମେ ରଖିଥିଲେ, ଆଉ ଗୋଟେ କଟା ପିଆଜ ପତଳା ପତଳା କାଟିକି ଏଥିର ବାକି କଡ଼େଇରେ ଯେତିକି ପୋଡ଼ା ତେଲ ଅଛି ଏଥିରେ ଦେଇଦେବା, କାରଣ ସେଥିରେ ମସଲାର ବାସ୍ନା ତେଲ ଭିତରେ ଅଛି। 4ଟି କଞ୍ଚା ଲଙ୍କା ଦେଇ ଏବେ ଭଲ ଭାବେ ପିଆଜ, ରସୁଣ, କଞ୍ଚା ଲଙ୍କା, ତେଲ ଚିକେନ୍ ସହିତ ଗୋଳେଇ ନେବା। ଢାଙ୍କି ଦେଇ ଏକୁ ଆମେ ଛାଡ଼ିଦେବା 30 ମିନିଟ୍। 30 ମିନିଟ୍ ପରେ ଏଇ ଚିକେନକୁ ନେବା, ଗୋଟେ ଶାଳପତ୍ର ଉପରେ ରଖିନେବା। ଶାଳପତ୍ର ଜାଗାରେ ଆପଣ କଦଳୀପତ୍ର ବି ନେଇପାରିବେ। ଏବେ ଏଇ ଶାଳପତ୍ର ତଳେ 4-5 ଲେୟାର ଶାଳପତ୍ର ଏଥିରେ ଦେଇଦେବା, ନହେଲେ ପତୁଆଟି ଆମର ପୋଡ଼ିଯିବ। ତେଣୁ 4-5 ଲେୟାର ଆମେ ଏଥିରେ ଶାଳପତ୍ର ଦେଇଦେବା। ଏବେ ପତ୍ରକୁ ମୋଡ଼ି ବନ୍ଦ କରିନେବା ଆଉ ଏକୁ ବାନ୍ଧି ନେବା। କଦଳୀ ଗଛ ପଟୁଆରୁ କିଛି ଧାର କାଟି ଆଣିଛି, ସେଇଥିରେ ବାନ୍ଧି ନେବା। ଏବେ ପତୁଆକୁ ପୋଡ଼ିବା ପାଇଁ ହେଇଗଲା। ଆଗରୁ ନିଆଁ ବନେଇ ରଖିଛି, ସେଇ ନିଆଁରେ ଦେଇ ଏକୁ ଢାଙ୍କିଦେବା। ବେଶୀ ରଡ଼ ନିଆଁ ନାହିଁ, ଏ ଯିଏ ଅଛି ଗରମ ପାଉଁଶ ସହିତ ଅଳ୍ପ ଅଳ୍ପ ଅଙ୍ଗାର ଅଛି। 45 ମିନିଟ୍ ଢାଙ୍କିଦେବା। 45 ମିନିଟ୍ ପରେ ଏକୁ କାଢ଼ିବା ଆଉ ଥଣ୍ଡା ହେବା ପାଇଁ ଆମର ପତୁଆକୁ ଛାଡ଼ିଦେବା। ଥଣ୍ଡା ହେଲେ ପତୁଆଟି ରିଅପରା ହେବ ଆଉ ସ୍ୱାଦ ବଢ଼ିଯିବ। ଏହି ଚିକେନ ପୋଡ଼ା ବା ଚିକେନ ପତୁଆ ବା ଚିକେନ ପତ୍ରପୋଡ଼ା ଏତେ ସ୍ୱାଦିଆ, ଆପଣ ବନେଇଲେ ଜାଣିପାରିବେ କେତେ ସ୍ୱାଦିଷ୍ଟ ଆମର ଏଇ ଚିକେନ ପତୁଆ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିନେବେ ବୋଲି ଆଶା କରୁଛି। ଯଦି ଭଲ ଲାଗିଥାଏ, ଲାଇକ୍ କରିବା ଭୁଲିବେନି। ପୁଣି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପି ନେଇ ମୁଁ ଆସିବି ଆପଣମାନଙ୍କ ପାଖକୁ। ଧନ୍ୟବାଦ।